ଚୀନ ପାଇଁ ନେପାଳ ଛାରଖାର। ତିବ୍ବତରେ ଭୂମିକମ୍ପ ଯୋଗୁଁ ଭାଙ୍ଗିଲା ଡ୍ୟାମ୍। ହଠାତ୍ ମାଡ଼ି ଆସିଲା ଭୟଙ୍କର ବନ୍ୟା। ଧ୍ୱଂସସ୍ତୂପ ପାଲଟିଲା ରସୁଆ ଜିଲ୍ଲା। 22 ଜଣଙ୍କ ମୃତ୍ୟୁ, ଶତାଧିକ ଭାରତୀୟଙ୍କ ସମେତ ଅନେକ ନିଖୋଜ। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, ଏହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ ଓ ଆଇନ ବିରୋଧୀ। ଫିଲ୍ମ ରିଲିଜ୍ ଉପରେ କଟକଣା ଲାଗିବା ଉଚିତ। ସମର୍ଥନ କଲେ ସେବାୟତ ଓ ମୁକ୍ତି ମଣ୍ଡପ ପଣ୍ଡିତ ସଭା ମୁଖପାତ୍ର। 28ରେ ସୋସିଆଲ ମିଡିଆରେ ଫିଲ୍ମ ରିଲିଜ୍ କରିବ ପ୍ରଯୋଜନା ସଂସ୍ଥା। ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ବିଜେପି ଆରମ୍ଭ କରିବ ସେବା ସଂକଳ୍ପ ଅଭିଯାନ। ମାସେ ବ୍ୟାପୀ ସାରା ରାଜ୍ୟରେ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ସ୍କୁଲ କଲେଜରେ ଆୟୋଜିତ ହେବ ଚିତ୍ରାଙ୍କନ ଓ ଭାଷଣ ପ୍ରତିଯୋଗିତା। ସାମିଲ ହେବେ ଅଧିକରୁ ଅଧିକ ଯୁବବର୍ଗ। ଗାଁ ଗାଁରେ ପହଞ୍ଚିବ ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତାର ବାର୍ତ୍ତା। 100 ଘଣ୍ଟା ବିତିଲା, ତଥାପି ଖୋଲୁନି ପାରାଦୀପରେ ଜାହାଜ ବୁଡ଼ି ରହସ୍ୟ। ଏବେ ବି ନିଖୋଜ 22 କ୍ରିଉ ମେମ୍ବରଙ୍କର ମିଳୁନି ପତ୍ତା। ସର୍ଚ୍ଚ ଅପରେସନରେ ସାମିଲ ହୋଇଛି ଚୀନ। ଗଭୀର ସମୁଦ୍ରରୁ ଉଦ୍ଧାର ହୋଇଛି ଜାହାଜର ଲାଇଫ୍ ବୋଟ୍। ବର୍ଷା ଉଜାଡ଼ିଲା ଖରିଫ ଧାନ ଚାଷ। ବେହାଲ କଲାଣି ଲଗାଣ ବର୍ଷା ଓ ବନ୍ୟା ସ୍ଥିତି। 30 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବର 15 ସୁଦ୍ଧା ଜମିରୁ ପାଣି ନ ଛାଡ଼ିଲେ କେମିତି ହେବ ଚାଷ, ତାକୁ ନେଇ ଚିନ୍ତାରେ ଚାଷୀ।